ବି ଜଣେଇ ଦେବାକୁ ଚାହୁଁଛି, ମୋର ଡଲାର କମ୍ପ୍ଲିଟ ହେଇଯାଇଛି।
$100।
ସ୍ୱାମୀ ମିଳିଗଲେ, ସ୍ୱାମୀ ମିଳିଗଲେ।
ବିଶ୍ୱାସ କରିପାରୁନି ଯେ ମ୍ୟାରେଜ କରିଛି।
ହାଇ ଗାଇସ୍, ଗୁଡ୍ ମର୍ଣ୍ଣିଂ। ଆଜି ଉଠୁ ଉଠୁ ମୋ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର। ମାନେ ସ୍ୱପ୍ନରେ ଦୁଃଖରେ କାନ୍ଦୁଥିଲି, ସତରେ ଉଠିକି ବି କାନ୍ଦିଲି। ତ ଆପଣମାନଙ୍କୁ ବି ଜଣେଇ ଦେବାକୁ ଚାହୁଁଛି, ତ ଫାଇନାଲି ମୋର ଡଲାର କମ୍ପ୍ଲିଟ ହେଇଯାଇଛି।
$100।
ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତୁଳସୀ ଦିଦି, କୁହ କିଛି।
ମୁଁ କଣ କହିବି? ମୁଁ ତ ବେଶୀ ଖୁସି ଅଛି। ଦିଦି କାନ୍ଦୁଥିଲେ ସ୍ୱପ୍ନରେ, ଯାହା ସ୍ୱପ୍ନ ଦେଖିଥିଲେ ସତ ହେଇଗଲା।
ସତ ହେଇଗଲା ସକାଳୁ ଉଠି ଉଠୁ।
ମୁଁ କହୁଥିଲି ଭଲ ସ୍ୱପ୍ନ ଦେଖିଛି ବୋଲି। ତାପରେ ଦିଦିଙ୍କର $100 ହେଇଛି। ଦିଦି, କୁଆଡେ ବୁଲି ଯିବା?
କୁଆଡେ ବୁଲିଯିବା? ପଇସା ଉଠିଲେ ତମେ ବୁଲିଯିବା।
ଏସଟି କାଥରିନ ଯିବା, ଛୋଟ ପିଲାଙ୍କୁ ଦେଖିବା।
ସର୍ବପ୍ରଥମେ ମୋ ଫ୍ୟାମିଲିକୁ ଧନ୍ୟବାଦ, because
family support ପାଇଁ ସବୁ କିଛି ହେଇପାରୁଛି।
ତାଙ୍କେ ସପୋର୍ଟ କରିଛନ୍ତି, ମୋତେ କେବେ କିଛି କହିନାହାନ୍ତି କି ଭିଡ଼ିଓ କରେ ନା, ଏମିତି ସବୁ କହୁଛନ୍ତି, ଗୋଟେ ପଦ ବି କହିନାହାନ୍ତି। ଆଉ ସେକେଣ୍ଡରେ ମୋ ଭାଇଙ୍କୁ ଧନ୍ୟବାଦ ଦେବି, କାହିଁକିନା ତାଙ୍କେ ଗୋଟେ ମୋତେ ଭଲ ଫୋନ୍ ଦେଲେ, ଭଲ କ୍ଲାରିଟି ବାଲା ଫୋନ୍, ଆଉ ମୁଁ ଭିଡ଼ିଓ ବନେଇ ପାରିଲି। ଆଉ ମୋର ତ ଏଇଟା ଆଣ୍ଡ୍ରଏଡ଼୍ ଥିଲା, ଯେଉଁଟାକି ରେଡ଼ମି, ଆଉ 9-10 ହଜାର ହେଇଥିବ। ତ ୟାର କ୍ୟାମେରାର କିଛି ମୂଲ୍ୟ ହିଁ ନାହିଁ। ତ ଏଇଠୁ ତ ମୁଁ କିଛି କରିପାରିନଥାନ୍ତି। ଆଉ ସେଇଥିପାଇଁ ମୋ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଲଭ୍ you ଭାଇ। ମୋ ଲାଇଫ୍ରେ କେବେ ମୋ ଭାଇକୁ ଲଭ୍ you କହିନି, ଆଜି କ୍ୟାମେରା ସାମ୍ନାରେ କହିଦେଉଛି, ବହୁତ ବହୁତ ଧନ୍ୟବାଦ। ତାପରେ ସେକେଣ୍ଡରେ ଭଗବାନଙ୍କୁ, ଥାର୍ଡ଼ରେ ନାଇଁ, ସେକେଣ୍ଡରେ ନାଇଁ, ଫାର୍ଷ୍ଟରେ ମୋ, ହଁ, ଫାର୍ଷ୍ଟ ଫ୍ୟାମିଲି, ତାପରେ ସେକେଣ୍ଡ ଭାଇ। ଫ୍ୟାମିଲିରେ ତ ଭାଇ ଯାଉଛନ୍ତି ନା, ତ ସେ ଏଥରରୁ ଭାଇଙ୍କୁ ବି ଫୋନ୍ ପାଇଁ ଧନ୍ୟବାଦ। ଆଉ ସେକେଣ୍ଡରେ ଭଗବାନଙ୍କୁ, ଆଉ ଥାର୍ଡ଼ରେ ଆପଣମାନଙ୍କୁ thank you. ବହୁତ ଖୁସି ଆଜି ମୋର ଖୁସି, ଏଇଟା ଲାଜ ବାହାରିଗଲା, ଲାଜ ବାହାରିଗଲା ଖୁସିରେ। ମାନେ ଏତେ ଖୁସି, ବାହା ବି ହେଲି, ସ୍ୱାମୀ ମିଳିଗଲେ, ସ୍ୱାମୀ ମିଳିଗଲେ, ପଇସା ବି ମିଳିଗଲା। ଆପଣମାନେ ବି ବାହା ହୁଅନ୍ତୁ, ଆଉ ମୋଟା ବି ଦେଖାଯାଉଛି। ଓକେ ଗାଇସ୍, ଚଲୋ ଯିବା। ଆଜି ସବୁ ଆମେ କ'ଣ କରୁଛୁ ଦେଖିବା। ଆମେ ତ କେତେ ହେଲା, 7ଟାରେ ହେଲା, 7ଟାରେ ହେଲା କହୁଛି, କାଇଁ 7ଟା ହେଲାଣି। ଆମେ ସେଜ ଛାଡ଼ିନୁ ଦେଖ, କାହିଁକିନା ସୁଟ୍ ପାଇଁ ବୋଲି। ଫାଇନାଲି ଆମର ସୁଟ୍ ସରିଯାଇଛି। ଆଜି ଆମେ ଘରକୁ ବାହାରି ଯିବୁ। ତ ଆଜି ଆମେ କେମିତି କ'ଣ ଯାଉଛୁ, କ'ଣ ସବୁ କରୁଛୁ, ଆପଣମାନେ ଭ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ତାପରେ ଜାଣିପାରିବେ। ତ ଫାଇନାଲି ଗାଇସ୍, ଆମେ ଗାଧେଇବାକୁ ବାହାରିଲୁ। କୋଉଠି?
ବନ୍ଧରେ।
ଯିବା।
ଯିବା। କିଏ ଆସିବ ଗାଧେଇବାକୁ? ଥଣ୍ଡା ଥଣ୍ଡା ପାଣି, ପହଁରିବ, ଟିକେ ମଜା ଲାଗିବ। କିଏ ପହଁରି ଜାଣିନ, ଆମେ ଶିଖେଇଦବୁ ଦିଦିଙ୍କ ସହ।
ହଁ, ଦିଦି ତ ବଡ଼ ଜାଣିଛି ଆଉ।
ମୁଁ ଜାଣିଛି ପରା।
ଯେତେଟା ବନ୍ଧକୁ ଯାଉଛି ମରି ମରି ଆଉଛି, ସେଥିପାଇଁ ଏ ବନ୍ଧରେ ମୁଁ ଉପରେ ଉପରେ ଗାଧଉଛି। ଚାଲ ଯିବା।
ଆସ।
ତ ଏ ଗାଁର ଟିକେ ଲାଷ୍ଟ ଡେରେ ଭ୍ୟୁ ଦେଖିବା କେମିତି ସବୁ ଅଛି।
ଭଲ ଲାଗୁଛି ଭ୍ୟୁ।
ଏମିତି ଇଏରେ ନା ମତେ ବାହାଘର ଗେଟଅପ୍ରେ ସମସ୍ତେ ପସନ୍ଦ କରୁଛନ୍ତି। ବହୁତ ସୁନ୍ଦର ଦେଖାଯାଉଛି କି?
ବହୁତ ବହୁତ।
ତ ଗାଇସ୍, ଏ ଗାଁର ଟିକେ ଆପଣମାନେ ମୋ ଭ୍ଲଗ୍ରେ ଭ୍ୟୁ ଦେଖନ୍ତୁ, ଯୋଉଟାକି ବର୍ତ୍ତମାନ ତାଲପଡ଼ାରେ ଅଛୁ ଆମେ। ଫୁଲବାଣୀର କେତେ କିଲୋମିଟର ହବ?
10-15।
10-15 କିଲୋମିଟର ହବ ତାଲପଡ଼ା।
ଧାନ କେତେ ସୁନ୍ଦର ହେଇଛି, ପୁରା ପୁଞ୍ଜା ପୁଞ୍ଜା ଦେଖି।
ବର୍ତ୍ତମାନ ଆମେ ପୋଖରୀକୁ ଯାଇ ଗାଧେଇବୁ। ମତେ ତ ପହଁରି ଜଣା ନାହିଁ, ଫିର ବି ଯାଉଛି, ଡରୁଛି। ଆଉ ତମେ ଆଉ ତଳେ ଦେଖିକି ଆସ, ପଡ଼ିବ। ତ ପୋଖରୀକୁ ପହଞ୍ଚିଲା ପରେ ଦେଖେଇଦେବୁ ପୋଖରୀ କେମିତିଆ ସବୁ କ'ଣ।
ବାକି ପାଣି ଶୁଖି ଯାଇଛି, ବେଶୀ ପାଣି ନାହିଁ, ଫୁଲ ବି ପାଣି ସବୁ ଏମିତି ପାଇପ୍ ଲଗେଇକି ନେଉଛନ୍ତି, ଚାଷ କରୁଛନ୍ତି ଏପଟେ ତ।
ବହୁତ ଭଲ ଚାଷ ହଉଛି।
ଆଉ ଏପଟ ସାଇଡ୍ ଭଲ ଚାଷ ବି ହେଉଛି। ଭାଉଜ ଗାଧଉଛନ୍ତି।
ତ ସମସ୍ତେ କମେଣ୍ଟ କରନ୍ତୁ, ଆହୁରି କମେଣ୍ଟ କରନ୍ତୁ ମୋର ବାହାଘର ଗେଟଅପ୍ରେ ମୁଁ କେମିତି ଲାଗୁଛି। ଯଦି ଭଲ ଲାଗୁଛି ତ ମୁଁ ଜଲ୍ଦି ବାହା ହେଇଯିବି, ଆଉ ଜଗା ଜଗି ନାହିଁ।
ତାପରେ ଏମିତିକା ଫିଲ୍ଡରେ କାମ କରିବେ, ସୁଟିଂ ନ କରିକି। ଏମିତି ଫିଲ୍ଡରେ କାମ କରିବେ ସୁଟିଂ ନ କରିକି।
ବହୁତ କଷ୍ଟ, ବହୁତ କଷ୍ଟକର। ମୋ ସ୍ୱାମୀ ଧାନ କୁଟେଇବାକୁ ନେବ ନା ସ୍ୱାମୀ।
ଆଉ
ଏ ହଜବେଣ୍ଡ। ତ ଗାଇସ୍, ବର୍ତ୍ତମାନ ଆମେ ପୋଖରୀରେ
ଗାଧେଇବୁ, ଖରା ବି ହେଲାଣି।
ଇଏ ଟିକେ ପହଁରିବୁ କି?
ଯାଉ ଯାଉ। ହଁ।
ୟାର ଦେଖେଇଦେବି।
ହଁ, ଏମିତି ଏକା ପହଁରିବି ହେଲା, ଏମିତି ପହଁରିବି।
ମତେ ତ ସେଠୁ ବୁଡ଼ିବା ପାଇଁ ବି ଡର ଲାଗୁଛି।
ନାଇଁ, ଥଣ୍ଡା ହଉଛି ବୋଲି ହେଲା।
ତ ଫାଇନାଲି ଆମେ ପୋଖରୀରେ ପହଞ୍ଚି ଯାଇଛୁ। ତ ମୁଁ ତ ଡରୁଆଣି, ଇଏ ବହୁତ ସାହସୀ ହେଲା। ଇଏ ଯାଇକି ଆମ ପୋଖରୀରେ ପହଁରିବ, ମୁଁ ଦେଖୁଥିବି ଖାଲି ହେଲା।
ଦେଖୁଥିବ ଦିଦି।
ଆକୁ ପହଁରା ଜଣା ଅଛି ନା ନାଇଁ, ମୁଁ ଆପଣମାନଙ୍କୁ ଦେଖେଇଦେବି ହେଲା କି? ରେଡି?
ରେଡି।
ପାସ୍ ହବ ତ?
ପାସ୍ ହେବି।
ହଉ ଚାଲ। ତ ଗାଇସ୍, ଆମର ତୁଳସୀ ବର୍ତ୍ତମାନ ରେଡି ଅଛି। ଚାଲ ଧୀରେ ଲୋ ମା। ଜାଣିଛୁ ପହଁରି ତ? ପହଁରି ଜାଣିଛୁ ତ?
ଜାଣିଛି ଲୋ ଦିଦି, ସେପଟେ ଯିବା।
ମୁଁ ଆଉ କିଛି କରି ପହଁରି ଜାଣିନି, ମତେ ଆଉ କିଛି ଆଶା କରିବୁନୁ। ଦେଖିଲୁ ତୁ ଡେଇଁବା ପାଇଁ ହଉଥିଲୁ, ସେଟା ପଥର ଅଛି।
ଡେଇଁନି, ପଥରକୁ ଯାଇଛି ମୁଁ।
ତମର ଡେଇଁବା ପାଇଁ ହଉଥିଲୁ, ସେଟା ବାଜିଥାନ୍ତା।
ବାଜି ନଥାନ୍ତା। ଓ ସେଇଠୁ ତ। ପ୍ରଭୁ ରକ୍ଷା କର।
ରାମ ରାମ, ବେଶୀ ଆଡ଼େ ଦୂରକୁ ଯିବୁନୁ ହେଲା। ଇଏ ଏଇ ଇଏ ଯା। ନାଇଁ, ସିଆଡ଼େ ଯା ନା, ଏମିତି ଆଡ଼େ ଆ।
ଏମିତି ଆଇବି।
ହଁ, ଦେଖିବା ତୁଳସୀ ପହଁରି ଜାଣିଛି ନା ନାଇଁ। ଆରେ ଥଣ୍ଡା ହଉଛି। ଏଇ ଜାନି। ଏ, ଜାଣିଛି, ଜାଣିଛି। ଏ ସରିଲା କି?
ଗାତ ହେଇନି।
ନାଇଁ ନାଇଁ, ସିଆଡ଼େ ଯାନି, ଚାଲେ ଚାଲେ ଚାଲେ। ଆଇଲା ଆଉଥରେ, ଆଇଲା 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 ଆଇଲା। ମୁଁ କେବେ ଜାଣିବି?
ସୋ ଗାଇସ୍, ମୁଁ ପହଁରିଲି, ବହୁତ ମଜା ଲାଗିଲା। ଦିଦି ପହଁରିବ କି?
ନାଇଁ ନାଇଁ ନାଇଁ, ସେ କଥା କୁହ ନା ମତେ। ଯିବା।
ଯିବା।
ତ ବର୍ତ୍ତମାନ ଗାଧେଇବୁ ଆମେ। ଓକେ, ଟାଟା। ତ ଫାଇନାଲି ଗାଇସ୍, ଆମେ ବର୍ତ୍ତମାନ ରେଡି ହେଇଯାଇଛୁ, ଯିବା।
ଯିବା।
ଗୋଡ଼ ଲେଉଟା।
ଘରକୁ। ହଁ, ବୁଢ଼େ ପାନ କାଟକା କୁଇରୁ କୁହନ୍ତୁ, ବୁଢ଼େ ପାନ କାଟକା।
ପହରଦିନ ବାହାରିଲି, 3 ଦିନ ପରେ ଯାଉଛୁ ଆମେ। ତ ଦେଖିବା କିଏ ଛାଡ଼ିବାକୁ ଆସିବେ ଆମକୁ, ହିରୋ ନା ଭାଇ। ଓକେ, ଯିବା ନା ଝିଅ?
ହୁଁ, ସୋ ଦେଖା ହବ ନେକ୍ସଟ ବ୍ଲଗ ରେ।
ଚୁପା ନା, ଏବେ ବାଟରେ ଯିବାନି।
ହଁ, ଆମ ଗାଁରେ ଦେଖା ହବନି, ରାସ୍ତାରେ ଯୋଉ ବସରେ ବସିବା, ତାପରେ ଘରକୁ ଗଲା।
ସେଇଟା ନେକ୍ସଟ ବ୍ଲଗରେ କ'ଣ, ଏଇଠି ହିଁ ଦେଖା ହବ, ଏଇଟା ହିଁ କଣ୍ଟିନ୍ୟୁ ରହିବ। ଓକେ, ଆଜି ସବୁ କ'ଣ କ'ଣ ହଉଛି, କେମିତି ଯାଉଛୁ, ଆପଣମାନେ ଦେଖନ୍ତୁ।
ଆମେ ଅଛୁ।
ତ ଗାଇସ୍, ଫାଇନାଲି ଆମେ ବାହାରି ଯାଇଛୁ ଆଉ ହଁ, ଭାଇ ଅଛନ୍ତି, ସିଙ୍ଗର ଭାଇ, ସିଷ୍ଟର ସିଙ୍ଗର।
ଦେଖାଯାଉଥିବ ତ?
ତ ଭାଇ ଆମକୁ ଛାଡ଼ିବାକୁ ଯିବେ ନା ଭାଇ?
ହିରୋଇନ କହିଦେ, ମୁଁ ହିରୋଇନ।
ଜାଣିଛନ୍ତି ତ, ଆଉ ଏମିତିରେ ବି ମୁଁ ନିଜକୁ ହିରୋଇନ ନ କହିକି ସମସ୍ତେ ହିରୋଇନ କହିଦଉଛନ୍ତି, ଆଉ ଧନ୍ୟବାଦ। ତ ଆମକୁ ଭାଇ ବସରେ ବସେଇବାକୁ ଯିବେ।
ସେଇଠୁ ଆମେ ପଳେଇବୁ ବସରୁ।
ବେଟାକୁ ବାଏ କର, ବାଏ। ତ ଚାଲ ଯିବା, ଯିବା ଭାଇ। କୋଉଠି ଛାଡ଼ି ଆଇବ?
ବିସ୍ଫୋଟା ପରା।
ଆମେ ଜାଣିଛୁ କି? ସୋ ଗାଇସ୍, ଆମେ ବର୍ତ୍ତମାନ ବସିଛୁ ଆଉ ଭାଇ ଯାଇଛନ୍ତି ତେଲ ପକେଇବାକୁ। ତୁଳସୀ, ଗୋଟେ କହିଦେ।
କ'ଣ କହିବି? ମୋର ଚପଲ ବୋଧେ ଛିଣ୍ଡିଯିବ, ନୂଆ ଚପଲ କିଣିବାକୁ ପଡ଼ିବ ଆଉ।
ହୁଁ, ଓକେ, ଭାଇ ବିସ୍ପଡ଼ ଛକରେ ଛାଡ଼ିଦେଲେ, ଆମେ ସେଇଠୁ ବସ୍ ଧରିକି ପଳେଇବୁ। କେମିତି ଦେଖାଯାଉଛି ନାଣ୍ଡି ନାଣ୍ଡି, କାନ ମୋର ବଥଉଛି। ତ ଗାଇସ୍, ବର୍ତ୍ତମାନ ଭାଇ ଆମକୁ ଛାଡ଼ିବାକୁ ଯାଉଛନ୍ତି। ସେ ଲୋକ ମୁହଁରେ ମାରିଦେବୁ ସିଧା।
ନା, ଏତିକି ଯେ।
ହଁ।
ଗାଇସ୍, ଆଉ ଟିକେ ହେଲେ ଆମର ତୁଳସୀ ସିଧା ତଳେ ପଡିଥାନ୍ତା ବାଇକରେ। ଟିକେ ଓଢଣୀ ଲମ୍ବା ଧରିଛି, ମୁଁ ଓଢଣୀ ଓଢଣୀ କହିକି ସିଧା ତଳେ ପଡିଥାନ୍ତା ନା।
ହଁ, ଆଜି ରାମ ନାମ ସତ୍ୟ ହେଇଯାଇଥାନ୍ତା ମୋର।
ମତେ ଆଗେ ଗାଳି କରୁଥାନ୍ତେ ବୋଧେ।
ନାଇଁ, ତମକୁ ନାଇଁ, ସେ ଆଣ୍ଟିଙ୍କୁ ଧନ୍ୟବାଦ ଦଉଛି। ଦେଖି ତ ପାରିଲିନି ସେ ଆଣ୍ଟିଙ୍କୁ। ସେ ଆଣ୍ଟି କହିଲେ ଝିଅ ତମର ଓଢ଼ଣୀ ଘୋଷାଡ଼ି ଯାଉଛି କହିକି।
ଭଗବାନ ମଙ୍ଗଳ କରନ୍ତୁ କହ। ଧନ୍ୟବାଦ କଣ ଦବୁ? ସେ କଣ ଆମର ବ୍ଲଗ ଦେଖିବେ କି? ଖାଲି ମଙ୍ଗଳ କରନ୍ତୁ କହ।
ହଁ, ଭଗବାନ ତାଙ୍କର ମଙ୍ଗଳ କରନ୍ତୁ, ମୁଁ ପ୍ରେୟାର କରୁଛି।
ତ ଫାଇନାଲ ଆମେ ବିସ୍ପଡ଼ାରେ, ବିସ୍ପଡ଼ାରୁ ଆମେ ଯିବୁ ଟିକାବାଲି।
ଟିକାବାଲି।
ଦେଖିବା କୋଉ ବସ୍ ଅଛି। ଓକେ,
ସୋ ଫାଇନାଲି ଗାଇସ୍, ଆମେ ପହଞ୍ଚାଇଛୁ ଟିକାବାଲିରେ।
ମାମୁଁ ସହ ଭେଟ ହେଲା କଣ
ଆମ ସହ ଅଛନ୍ତି ମାମୁଁ।
ହଁ, ଠିକ ଅଛି ରେ, ଠିକ ଅଛି।
ମାମୁଁଙ୍କ ସହ ଭେଟ ହେଲା। ମାମୁଁ, ହାଇ ଟିକେ କରିଦିଅନ୍ତୁ।
କଥା ହଉଛନ୍ତି କ୍ୟା?
ହଉ ହଉ।
ବର୍ତ୍ତମାନ ଆସିଛି ବୋଲି ବସ୍।
ହଁ ରେ।
ସବୁ କଲେଜର ଭାଇ ଭଉଣୀମାନେ ସବୁ ଏଠି ଦେଖନ୍ତୁ କି ଦିଦି ମ୍ୟାରେଜ କରୁଛନ୍ତି କି କଣ ବୋଲି।
ଟିକାବାଲି ରାଇଟ୍ ନାଉ।
ଭାଇ ଜଣେ ସାମାନ ନେଉଛନ୍ତି।
ହଉ, ଠିକ ଅଛି।
ଦିଦି, କିଛି ତ କୁହ।
କଣ କହିବି? ସବୁ କାବା କଣ ଆସୁଛନ୍ତି ରମେଶ ଭାଇ?
ନାଇଁ, ତାଙ୍କେ କୁଆଡେ ଦିଲ୍ଲୀ ନା କୁଆଡେ ଯାଇଛି ଜଣା ପଡିଲା। ମୁଁ ତମେ ସବୁ ଇଏ କରିବ।
ଭାଇ, କଣ ଟିକେ କହିଦଉନ, ମୁଁ ବାହା ହେଲି କେମିତି ଲାଗୁଛି?
କଣ କହିବି? ବଢିଆ ଦେଖାଯାଉଛି ଆଉ ଯା ମାକୁ ଟିକେ ଦେଖାଇବୁ ମତେ ଆଉ।
ହଁ, ରିଭିଲ କରିବା ଆଉ କେବେ ଗୋଟେ।
ଜାମାକୁ ରଖିକି ଆଇଛନ୍ତି।
ଏବେ ବ୍ୟସ୍ତ ହେଲେ ହବ କି? ଲୁଚିକି ବାହା ହେଇଛି ନା, ଲୁଚେଇବି ଯେତେବେଳେ ସମସ୍ତଙ୍କ ଆଗରେ
ଯା ମାର ବଡ ଦିଦି ମାନେ ଅଛନ୍ତି କି ନାଇଁ, ପରା ମାନେ?
ଥିବେ ଆଉ ଗାଁର ସାହିର ଥିବେ ଆଉ କହିଦେବି ନା କଣ?
ହଉ ହଉ। ନାଇଁ ଲୋ।
ଭାଉଜଙ୍କେ ପୁରା ଇରିଟେଟ ହେଇଯିବେ।
ହଁ ହଁ।
ତ ଚାଲ ମାଉସୀ,
ମତେ ସିଏ ଦେଖାଉଥିଲା କା ଦିଦି କଣ ଏମିତି କହିକି।
କହିଦିଅ ଟିକେ।
କୁଆଡେ ଗଲୁ?
କୁଆଡେ ଗଲା ପରେ ଲାଗୁଛି। ଆମ ମାଉସୀ ମତେ ମାରିଲେ, ବାହା ହେଲୁ କହିକି, ବାହା ହେଲୁ କହି ମାରିଲ ନା? ମାଉସୀର ରିଆକ୍ସନ ଦେଖ।
ଚାଲ ସିଆଡେ।
କଣ?
କଣ ସିଆଡେ ଯାଇଥିଲି?
ହଁ, ଆମେ ବି ସିଆଡେ
କୁଆଡେ ଯାଇଥିଲ ତମେ? ହଁ,
ଥିଲା। ଭଲ ଅଛି।
ଏମିତି ଏମିତି ଇଏ ଝିଅ କହୁଛି, ଏ ମା ଦେଖ ଏମିତି କହିକି ସେତେବେଳେ ଦେଖାଉଥିଲା।
ଶିବୁ ଶିବୁ କହୁଥିଲା ପୁଣି ବାହା ହେଲା ଦିଦି କହିକି। ମାକୁ ମିଛ କହିଦେଇଛୁ ନାଇଁ କି?
ଆଁ, ମୁଁ ଜାଣିଥିଲି କି ତମେ ଭିଡିଓ କରୁଛ।
ମିଛ
ତାପରେ ନା ମୁଁ ଏଇଟା ଆଉ ଦେଖୁନାହିଁ ତତେ ପୁରା ତଳେ କଣ ସୁଟିଂ କରି ଯାଇଥିଲେ ନାଇଁ ନା?
ମାଉସୀର ରିଆକ୍ସନ।
ତୁ କହ ମତେ କଣ ଆମ
ବାହା ହେଲି ପରେ ସିଆଡେ ଆଉ କଣ କହିବି? ଆସିବନି କି ଆଉ କଣ?
ଯା ସିଆଡେ କହ ଲୋ ଝିଅ।
ଥଣ୍ଡା ଧରିଛି?
ହୁଁ।
ହଁ, ମେଡିସିନ
ମତେ ସିନା କୁଆଡେ ବିଚାର ଗିଆର
ଆଉ ଗୋଟେ ମାରୁନ। ଗୋଟେ ମୋ ପାଇଁ ମାରିଲ, ଏବେ ଗୋଟେ ମୋ ସ୍ୱାମୀ ପାଇଁ ମାର। ସତରେ ମାରିଲେ।
ବିଚାର କରୁଛି ତୋର ଗେଟଅପ୍ ଟିକେ। ଏ ବାବୁ, ୟାର ଦିଦିର ଗେଟଅପ୍।
ମଧୁ ବି ମେସେଜ କରିଥିଲା ସବୁ କାବା।
କଣ କହୁଛି? ଆଉ କଣ କବା ନାଇଁ? ଆଉ ମୁଁ ମତେ ଦେଖାଉଛି ସେତେବେଳେ କଣ, ଏ ମା ଦିଦିକୁ ଦେଖେ, ଏ ମା ଦିଦିକୁ ଦେଖେ।
ବାବା,
ତାପରେ କଣ ହେଲା?
ଆମ ଶିବୁ ଦେଖୁନୁ ଟିକେ।
ଦେଖେଲୋ ମା। ଏ ଝିଅ ଆସୁନୁ, ବସିବ।
ସିଆଡେ ଯାଇଛନ୍ତି ତାଙ୍କେ। ସଲମନ ସଲମନ।
କାଇଁ ବା ଦୋକାନ?
ନା, ସେଠି ବିରାହି ଆସିବା। ଓ।
ଆମ ଆଣ୍ଟି ରେକର୍ଡିଂ କଥା, ଆମ ଆଣ୍ଟି ପୁରା ପ୍ରାଙ୍କ ହେଇଯିବ ହେଲା।
ହଉ ଆଣ୍ଟି, ନମସ୍କାର।
ନେଗି ମାଗରେ ମା।
ଲେକିନ ବନାଅ।
ବାହା ହେଲି, ବାହା ହେଲି।
ଆଁ, କୁଆଡେ କୁଆଡେ ବାହାରି ମିଛ କଥା
ଫୁଲବାଣୀ ଫୁଲବାଣୀ।
କଣ ମିଛ କଥା? ଏମିତି ବୁଲୁଥିବି ନା କଣ?
ଆଁ, ଏବେ ଯାଅ ଏକା ବାପା ନା ନା ରାତି ଆଡ଼ିବେ।
ଏତିକି ଦେଖିକି ଜାଣିପାରୁନି।
ଆ ସୁନି ସିସ୍କି ସିଧାଇ କାଗିଆନେ।
ଇଏ ଆମ ଆଣ୍ଟି ଆଉ ବହୁତ ଚାଲାକ ଅଛି। ଦେଖୁଛି ନା ନାଇଁ?
ଦିଦି,
ଆ ନିଆନେ।
ପିସେ ପିସେ ମା ଗୁଲ ପୁସେ।
ଜୁମ୍ କରୁଛି ସାଙ୍ଗକୁ ଟିକେ।
ଏମେ ମାନା ଗିପିତେ
ଦେଖୁଛି ନା?
ଆ ଦେଖି ପୁରା ନିନ୍ଦ୍ରେ ମୁକ୍ତି ସିଟେ।
ଦେଖୁଛନ୍ତି ଗାଇସ୍, ସବୁ କେମିତି ଦେଖୁଛନ୍ତି, ଚିହ୍ନା ନାହିଁ ଦିଦିଙ୍କୁ।
ଯେ ଜାଣୁନି କିଲୋ ମା।
ଏଇ ଯେ ଫୁଲବାଣୀ ସାତା ସେ।
ଫୁଲବାଣୀ, ଫୁଲବାଣୀ। ହଁ, ତାଳପଡା।
ଏ
ଆମ ଆଣ୍ଟି ଜାଣିଦେଲା।
କାକା ପୁଣ୍ୟ ନାଇଁ।
ତୁ ବି ଭିଡିଓରେ ଆଇବୁ, ହାଇ କରିଦେ।
ଜାଣିବନି ଲୋ।
ହଁ।
ଆମର ମଝି ଆଣ୍ଟି, ମଝି ଆଣ୍ଟି, ମଝି ଆଣ୍ଟି।
ଆଣ୍ଟି, ହାଇ ଟିକେ କରିଦିଅନ୍ତୁ।
ଆମ ଆଣ୍ଟି ପୁରା ଜାଣିଦେଲା ପ୍ରାଙ୍କ କହିକି, ଆଲବମ କହିକି ଜାଣିଦେଲା ଅଲରେଡି। ଆଉ କିଛି କହିପାରିବିନି, ବନ୍ଦ କରିଦେ। ତ ଗାଇସ୍, ଭାଇଙ୍କ ପାଇଁ କିଛି,
ଚାଲନ୍ତୁ। ସ୍ପେସିଆଲି କଣ ରଖିଦେଇଛ?
ଭାଇଙ୍କୁ ଯାହା ପସନ୍ଦ ସେଇଟା କିଣିଦେବି।
ହଉ, ଠିକ ଅଛି।
ଭଲ, ହଁ ରେ, ଭଲ।
ଆସ।
ଆଉ ଭିଡିଓ।
ଦିଦି।
ତୁ କଣ ଖାଇବୁ?
ମୁଁ କଣ ଖାଇବି, ଯାହା କିଣିଦବ।
ଭାଇଙ୍କୁ ତ ଛେନାପୋଡ଼ ପସନ୍ଦ, କିନ୍ତୁ ଭାଇଙ୍କୁ ମିଳିଲାନି। ଏବେ ଅଲଗା ଦୋକାନ ଯାଉଛୁ।
ହଉ।
ତମ ବସ୍ କେତେବେଳେ ଅଛି ଯେ?
କେ ଜାଣି।
ଭାଇ, ଆର ବସ୍ କଣ କରିବା? କୋଉ ଦୋକାନ ଯିବା? ଗାଇସ୍, ଏବେ ତ ମୋର ବସ୍ 3ଟାରେ ଆସିବ। 3ଟାରେ ଆସିଲା ପରେ ମୁଁ ମୋର ପଳେଇବି। ତୁଳସୀ ଏଇଠି ଟିକାଲରେ ରହିଯିବ। ରହିଲା ପରେ ସେ କାଲି ନହେଲେ କେବେ ପଳେଇବ ଆଉ।
କାଲି ନହେଲେ ପରଦିନ ରହିବି, ସପ୍ତାହଟା ପରେ ପଳେଇବି ଆଉ।
ନାଇଁ, ତୁଳସୀର ବସ୍ ଆଇଲେ ତୁଳସୀକୁ ଛାଡ଼ିଦବୁ ଆମେ।
ବସରେ ଯାତ୍ରା କରୁଛୁ।
ପଇସା ବଞ୍ଚେଇବାଟା
ମାନେ ଅଛନ୍ତି। ଆଉ ଦିଦି କହିଲା ପରେ ସେମିତି ଟିକେ ପଇସା ନ ବଞ୍ଚେଇଲେ ହବ କି? ଆଜିକାଲି ତ ପଇସା ହିଁ ସମସ୍ତଙ୍କର ନିଶ୍ୱାସ ପ୍ରଶ୍ୱାସ।
ହଁ, ସତ କଥା।
ତ ମୁଁ ଦେଖେଇ ଦଉଛି ସମସ୍ତଙ୍କୁ।
ମାତ୍ର ଏତିକିରେ
ଆମ ଘରେ ପହଞ୍ଚିଯିବ।
ମୋର ଅଧା, ଆର ଅଧା। କିନ୍ତୁ ଇଏ ପହଞ୍ଚିବ କେତେ କେତେ କିଲୋମିଟର ହେଇଥିବ?
ମୁଁ 15 କିଲୋମିଟର ଯିବି, ଦିଦି ଯିବେ।
ତାକୁ ଟିକେ କମ କରି କହିଦେ।
ଦିଦି ଯିବେ।
ହେଲା, ହଉ, ଯେତିକି ବି ହଉ 5 ଟଙ୍କା, ଯୋଉଠିକି ଆମେ 100 ଟଙ୍କା ଖର୍ଚ୍ଚ କରିକି ପହଞ୍ଚିବା ଜାଗାରେ
ଆମେ 5 ଟଙ୍କା ଖର୍ଚ୍ଚ କରୁଛୁ।
ମାନେ 5 ଟଙ୍କା ଦେଇକି ପହଞ୍ଚିବ।
ମନି ଟିକେ ବଞ୍ଚାଉଛ, ଆମ ପରେ ଟିକେ ମନି ବଞ୍ଚେଇବା ଶିଖ, ମନି ୱେଷ୍ଟ କରନି।
ବସ୍ ପଠେଇଛି।
ଆମ ମୁଖ୍ୟମନ୍ତ୍ରୀ ବସ୍ ଦେଇଛନ୍ତି ପଇସା ବଞ୍ଚାଅ ବୋଲି, ତ ସମସ୍ତେ ପଇସା ଟିକେ ଟିକେ ବଞ୍ଚାଉଥାଅ।
ତାପରେ ସେ ପଇସା ବୟଫ୍ରେଣ୍ଡ ମାନଙ୍କ ସହିତ ବୁଲିଯିବ।
ଭବିଷ୍ୟତରେ କାମ ଲଙ୍ଗ ଡ୍ରାଇଭ୍ ଯିବ, ଏନ୍ଜୟ କରିବ, ମସ୍ତି କରିବ, ବଞ୍ଚିବା ଯାଇ।
ବର୍ତ୍ତମାନ ଟିକେଟ ମିଳିଯାଇଛି।
ଗାଇସ୍, ମୋର ଯିବାର ସମୟ ହେଲା, ତ ମୁଁ ପଳେଇବି। ଦେଖା ହବ ନେକ୍ସଟ ବ୍ଲଗରେ। କେବେ ଆମର ଦେଖା ହେବାର ଥିବ ସେଇଦିନ ଦେଖା ହବ।
କଣ ସାଉଣ୍ଡ କମିଗଲା?
ଦୁଃଖ ଲାଗୁନି କି ଯାଉଛି ଯେ? 3 ଦିନ ଭିତରେ କେତେ ମିଶିଥିଲୁ ଦିଦିଙ୍କ ସହ।
ଶ୍ୱଶୁର ଘରେ ଯିବିନି।
ବହୁତ ଜଣଙ୍କୁ ଆମେ ଦିଦି
ସିଆଡ଼େ ଖରା ଲୋ, ଶ୍ୱଶୁର ଘର। ସିଆଡ଼େ ସିନା ରହୁଛୁ।
ଏ କହିଦଉଛି, ବହୁତ ଜଣଙ୍କୁ ଫ୍ରାଙ୍କ କରିଥିଲୁ।
ପ୍ରକୃତ
ତ ଯେ ଆଜି ଭିଡିଓଟି ଦେଖିବେ, ସମସ୍ତଙ୍କୁ ମୁଁ ସରି କରୁଛି, କାହିଁକିନା ମୁଁ ଦିଦିଙ୍କୁ ସପୋର୍ଟ କରିଥିଲି ସେଇ ଭିଡିଓ ବନେଇବାରେ, ତ ସରି।
ଘରେ
ଆଉ ଦିଦିଙ୍କର ସୁଟିଂ ଥିଲା, ତ ଦିଦି ସେମିତି କରିବେ କହୁଥିଲେ, ତ ଦିଦି ସେଇ ଭିଡିଓଟି କରିଥିଲେ। ଆମ ଦିଦିଙ୍କୁ ଫୁଲି ସପୋର୍ଟ କରିଛି। ଦିଦିଙ୍କୁ ଜଣକୁ ଗାଳି ଦେବନି, ଗାଳି ଦେଲେ ମତେ ବି ଦେବ। ତ ରହୁଛି, ଟାଟା, ବାଏ ବାଏ, ଦେଖା ହବ ନେକ୍ସଟ ବ୍ଲଗରେ।
ଟାଟା, ଲଭ୍ you. ଆମର ଭିଡ଼ିଓ ଆସିବା ଯାଏଁ ୱେଟ୍ କରନ୍ତୁ। ଆଉ ବହୁତ ସୁନ୍ଦର ଭିଡ଼ିଓ ମତେ ଦେଖିବାକୁ ପାଇବେ ପ୍ରଫେସନାଲରେ, ଟ୍ରାଡିସନାଲ ଲୁକ୍ରେ।
ମତେ ବି ଦେଖିବାକୁ ପାଇବେ।
ତ ସପୋର୍ଟ କରନ୍ତୁ। ସିଙ୍ଗର ହେଲା ଇଏ, ହିରୋଇନ ହେଲି ମୁଁ।
ଦିଦି।
ହିରୋଇନ ହେଲି ମୁଁ।
ହଁ, ପୁରା ପୁରା ସତ ନା ମିଛ କହିକି ମୁଁ?
ଆଉ କଣ ଆଖିକୁ ଦେଖାଯାଉଛି ନା ନାଇଁ ବାହା ହେଲା ବେଳେ?
ଆଖିକୁ ଦେଖାଗଲେ ବି ମତେ ବିଶ୍ୱାସ ଲାଗୁନାହିଁ।
ବାହା ହେଲି ଆଉ ଡାକିଲେ ଆଉ ଥରେ ଆଉଛି।
ହଁ, ମୁଁ ତ କାଲି ମାମିକୁ କହୁଥିଲି, ଝିଅ ରୋଷେଇ କରିବ, ତମେ ଧାନ ମନ୍ଥିବ ବୋଲି କହିକି।
ଓହୋ।
ମାମି ହଁ କହିଲା ତ ନାହିଁ କହିବ ନାହିଁ ହେଲେ।
ସେ ଆଉ କଣ କହିବ?
ମତେ କିଛି କହିଲା ନାହିଁ। ବଳଦ ନେଇ ଆସିଥିଲା, ପିଣ୍ଡାରେ ବସିକି ରହିଲା, କିଛି ବି କହିଲା ନାହିଁ।
ଦୁଃଖରେ ଥିଲା?
ନାଇଁ, କିଛି ତ କହିଲାନି। ମୁଁ ଆଉ ଝିଅ ତ ରୋଷେଇ କରିବ, ତୁ ଧାନ ମନ୍ଥିବୁ ବୋଲି କହିଲି। ଚାଚା ବଳଦ ବାନ୍ଧିଦେଲା।
ତ ଗାଇସ୍, ଡାଇନା ଦିଦିକୁ ଟିକେ ପ୍ରାଙ୍କ କରିବା। ସେ କ'ଣ ମୋତେ ଦେଖିକି କ'ଣ ରିଆକ୍ସନ୍ କରୁଛି। ହେଲା, ଅଛନ୍ତି ବର୍ତ୍ତମାନ। ଏଇଟା କ'ଣ ବେଶୀ ପଛ କଲା?
କୁଆଡ଼େ ଯାଇଥିଲ?
ଏ ମ୍ୟାରେଜ ବାଲି।
ସତରେ ମ୍ୟାରେଜ କଲି, ଦେଖ ଦିଦିର ରିଆକ୍ସନ୍ କେମିତି ଦେଖାଯାଉଛି କୁହ।
ସତରେ ମ୍ୟାରେଜ? ମତେ ବିଶ୍ୱାସ
ୟେସ୍ ଗାଇସ୍, ମୁଁ ସତରେ ବାହା ହେଇଛି। ଟିକେ କହିଦିଅନ୍ତୁ ଆମ ଦିଦିକୁ।
ନାଇଁ, ସତରେ ମୁଁ ବିଶ୍ୱାସ କରିପାରୁନି।
ଭଏସ କଣ ବାହାରୁନି ଦିଦି?
ନାଇଁ ନା, ଭିଡିଓ ପାଇଁ ନା କଣ, ମୁଁ କିଛି ବୁଝିପାରୁନି।
କଣ ଭିଡିଓ ପାଇଁ? ଏତେ ଦିନ ଏଟାକୁ ପିନ୍ଧିକି ରହିବି ନା କଣ? ଡାଇନା ଦିଦି କାଇଁ? ଏ ଡାଇନା ଦିଦି, ଟିନା ଦିଦି କାଇଁ? ତାକୁ ଟିକେ ଦେଖିବି ବୋଲି ଆଇଥିଲି।
ଘରେ ଅଛି।
ଦିଦିଙ୍କର ଦୋକାନ ଗାଇସ୍, ଆସିକି ଏଠି ସିଲା ସିଲି ପାଇଁ ଦେଇଦେବେ। ଭାଇନାକୁ ଦେଖେଇବି। ମତେ ଖାଲି କୁହ କେମିତି ଦେଖାଯାଉଛି?
ମୁଁ ବିଶ୍ୱାସ କରିପାରୁନି ଯେ ମ୍ୟାରେଜ କରିଛି। ଓ ମାଇ ଗଡ୍, ମୁଁ ତ ରିଲ୍ସ ପାଇଁ ବୋଲି ଭାବୁଥିଲି, ମାନେ ସୁଟ୍ ପାଇଁ ବୋଲି।
କେତେ ରିଲ୍ସ ପକେଇଲିଣି, କେତେ ଡ୍ରେସ୍ ଚେଞ୍ଜ ହେଲାଣି।
ମୁଁ ତ ଗୋଟେ ଶାଢୀରେ ହିଁ ଦେଖିଛି।
ଶାଢୀରେ ବହୁତ ସାରା। ଗୋଟେ ଦିନ ପାଇଁ ଗୋଟେ ଦିନ ପିନ୍ଧି ନଥାନ୍ତି, ଏତେ ଦିନ କଣ ଦରକାର?
କେତେ ଦିନ ମାନେ?
ଆଜି ହେଲେ ଇଏ କରିଛି ଦେଖ।
କେତେ ଦିନ ହେଲା?
କଣ କେତେ ଦିନ?
ମ୍ୟାରେଜ।
ପହର ଦିନ।
ହଁ କି?
ଯୋଉ ଦିନ ଅପଲୋଡ଼ କଲି ସେଇ ଦିନ ଏକା। ଭଲ ଦେଖାଯାଉଛି ନା?
ମତେ ବିଶ୍ୱାସ ହଉନି ଆକାଶ।
ଯାଉଛି ଯାଉଛି, ଘରେ ଡାକିଲେ ଆଉ ଥରେ ଯାଇକି ଆଇଲି। ଆସୁଛି, ଆସିବେ ନେଇ ଆସିବେ କହିବାରୁ।
ଦେଖା, ନନାକୁ ଦେଖା।
ବାହାଘରରେ ତ ମୁଁ ବଇଥିଲି, ମୁଁ କେତେବେଳେ ଆଉ କ୍ୟାମେରା ଅନ୍ କରିବି, ଫଟୋ କେତେବେଳେ ଉଠେଇବି? ଦିଦି କହୁଛନ୍ତି ନନାକୁ ଦେଖାଅ ବୋଲି। ନନା।
ନନା, କୋଉଠି ଅଛ? ମୁଁ ଦେଖିନି ତମକୁ ବା।
ଏବେ ଦେଖିଲନି?
ହଁ, ଦେଖିଲି, ଫଟୋରେ ଦେଖିଲି।
ରିଆକ୍ସନ କଣ ନେଇକି କାହାକୁ ବି କାବା ଲାଗିବ।
ଆଉ।
ହଉ, ଛାଡ଼ ଛାଡ଼, ବାଏ। ପ୍ରାଙ୍କ।
ସତରେ?
ଏଠି ବି କେମିତି ଛାନିଆ ନେଲେ ନା, ସେଥିପାଇଁ ମୁଁ କ୍ୟାମେରା ସବୁ ଅନ୍ କରିକି ଆଇଥିଲି।
ମାନେ ମୁଁ ତାଙ୍କୁ କଣ ସମସ୍ତେ ନଉଛନ୍ତି।
ଆଲବମ୍ କାହାକୁ କହିନଥିବ ହେଲା।